Hello guys, Jay Jagannath. Welcome back to my new vlog. ତ ସାଙ୍ଗମାନେ, ଆଜି ହେଉଛି ଡେ 7 ଆଉ ଆଜି ଯାଉଛି ବୁଲେଟ୍ରେ। ଦେଖନ୍ତୁ, ବୁଲେଟ୍ଟା କାଟିଛି। ଆଜି ଆକ୍ଚୁଆଲି ରବିବାର, ଇଚ୍ଛା ହେଲା ଟିକେ ବୁଲେଟ୍ଟା ଚଲେଇବା ପାଇଁ, ତ ସେଥିପାଇଁ ଟିକେ କାଟିଦେଲି। ଆଉ ଚାଲନ୍ତୁ, ଟିକେ କୋଲ୍ଡ ଷ୍ଟାର୍ଟ ଫାଷ୍ଟ କରିଦେବା, ତାପରେ ଧରିକି ଯିବା। ସକାଳୁ ସକାଳୁ ପୁରା ବୁଲେଟ୍ ଧରିକି ବାହାରି, ଓ ଫିଲ୍ଡଟା ପୁରା ଅଲଗା ପ୍ରକାର ଲାଗୁଛି। ଚାଲ ଯିବା, ଦେଖିବା ମୋଟି ତ ବସ୍ତ ମୋଟି ପୁଣି ଧରିବା। ଗାଇସ୍, ଆଜି ହେଉଛି ଡେ 7। ଦେଖନ୍ତୁ, ଆସି ଗାଡ଼ିରେ ବସାଲାଣି। ଏଥିରେ କ'ଣ ଆର ୱେଟ୍ ଲସ୍ ହବ? ତାପରେ କହୁଛି ଉଠୁନ ଉଠୁନ, ମୁଁ ଚଲେଇବି। ମାନେ ହାଇଟ୍ରୁ କଥା ପୁରା କହୁଛି 10 ଗୁଣ ଉପରେ। ଗାଡ଼ି ଅଣେଇ ହେଲେ ସମ୍ଭାଳି ପାରିବନି, କଥା ଗୁରା କହୁଛି କୋଉ ଭଳିଆ ଦେଖୁଛନ୍ତି। ଛାଡ଼, ଚାଲ ଯିବା। ଆଉ ତ ଭାଇ, ସେ ପାର୍କକୁ ଆସିଥିଲୁ, ଏଇଟା ଏଠି କଲା ନାହିଁ। ହେ, କ'ଣ କରୁଛୁ କିରେ ମୋ ଗାଡ଼ି ପାଖରେ? ଏବେ ଚାଲନ୍ତୁ ଯିବା ନେକ୍ସଟ ପାର୍କ। ଗାଇସ୍, ଏବେ ଆସିକି ପହଞ୍ଚିଲୁ ମାଉସୀ ମନ୍ଦିର। ଦେଖନ୍ତୁ ସକାଳର ଭ୍ୟୁ ଆଉ ମୋଟି ସିଟି। ତ ଗାଇସ୍, ଆସିକି ଶୋଇପଡ଼ିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଡାଇରେକ୍ଟ ଉଠିକି ଦେଖିଲା ବେଳକୁ ତ ହେଇଛି ମାନେ ମଟନ୍ ବିରିୟାନୀ। ଯଦି ଜାଣିଥାନ୍ତି ଆଜି ହେଉଛି, ଟିକେ ଜଲ୍ଦି ଉଠିକି ମାନେ ତିଆରିଟା କେମିତି ଆପଣ ଦେଖେଇଥାନ୍ତି। ଏ ଦେଖନ୍ତୁ, ଏସବୁ ମଟନ୍ ପିସ୍, ରାଇତା ଆଉ ବିରିୟାନୀ ଘରେ ତିଆରି ହେଇଛି। ଚାଲନ୍ତୁ ଖାଇଦେବା, ତାପରେ ଦେଖା ହେବା ଆପଣଙ୍କ ସାଙ୍ଗରେ ଖାଇସାରିକି। ଫେସ୍ଟା ଏଥିପାଇଁ ଦେଖିବେନି, କାହିଁକିନା ମୁଁ ଏବେ ଜଷ୍ଟ ଗାଧେଇକି ଆଇଲି ନା, ଖାଲି ଦେହରେ ଅଛି, ସେଥିପାଇଁ। ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆସିକି ହେଲାଣି ସନ୍ଧ୍ୟା ଆଉ ସନ୍ଧ୍ୟାରେ ବାହାରିଛି ଟିକେ ମାର୍କେଟ। ଶୀତରେ ଟୋଟାଲ୍ ଯିବାର ଇଚ୍ଛା ନାହିଁ, କିନ୍ତୁ ଦେଖନ୍ତୁ, ଏଇଟା ଯେଉଁ ବାବା ଆଣିଛନ୍ତି ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ଆଣିଥିଲେ ଭିଟୁରୁ। ଗୋଟେ ଆଣିଛନ୍ତି ଏଲ୍ ଠିକ୍, ଆଉ ଗୋଟେ ଆଣିଛନ୍ତି ଏମ୍। କହିଲେ ଏମ୍ଟା ଏଲ୍ ଠୁ ବଡ଼ ନା, ସିଏ ଭାବି ନେଇଗଲେ। ଦେଖିଲା ବେଳକୁ ହଉନାହିଁ ଟାଇଟ୍। ତ ଏବେ ଯିବା, ସେଇଟାକୁ ଏକ୍ସଚେଞ୍ଜ କରିକି ପୁଣି ତାଙ୍କ ଏଲ୍ ସାଇଜ୍ଟା ନେଇକି ଆସିବା। ଗୋଟେ ବାଳରେ ନେଇଯାଇଥାନ୍ତେ ଏଲ୍, ନହେଲେ ଏମ୍ ଦୁଇଟାକୁ ନେଇଯାଇଥାନ୍ତେ। ଭାବୁଛନ୍ତି କି ମାନେ ଏମ୍ ସାଇଜ୍ଟା ଏଲ୍ ସାଇଜ୍ଠୁ ବଡ଼। ମୁଁ କହିଲି ଏମ୍ର ଫୁଲ୍ ଫର୍ମ ହେଲା ମିଡ଼ିୟମ୍, ଏଲ୍ର ଫୁଲ୍ ଫର୍ମ ହେଲା ଲାର୍ଜ। କହିଲେ ଓହୋ, ତାହେଲେ ଏମିତି। ମୁଁ ଆଉ ଜାଣିନାହିଁ। ଆଉ ପୁଣି ଏବେ ଯାଇକି ଫେରେଇକି ନେଇକି ଆସିବା। ଆଉ ତ ଗାଇସ୍, ଆକ୍ଚୁଆଲି ଯାଉଥିଲି ଯେଉଁ ଭିଟୁ, ତାପରେ ବୋଉ ଆଜି ସକାଳେ ତ ଆମ ପାଇଁ ମଟନ୍ ବିରିୟାନୀ ହେଇଥିଲା, ବୋଉ କିନ୍ତୁ ଖାଇନଥିଲା। ସିଏ ଖାଇଥିଲା କ'ଣ କୋବି ଫୋବି। ସେଥିପାଇଁ ତା ପାଇଁ ରୋଲ୍ ନେବା ପାଇଁ ମୁଁ ଝାରପଡ଼ାରୁ ସ୍ପେଶିଆଲ ଆଇଛି ସିଆର୍ପି, କାହିଁକିନା ଏଠି ସିଏ ଭେଜ୍ ଖାଇବ, ଏଠି ଖାଲି ଭାଇଙ୍କର ଭେଜ୍। ତାପରେ ଏଠି ମାନେ ଏ ଦୋକାନର ହାଇପ୍ ବହୁତ, ମାନେ ଯେଉଁ ଭେଜ୍ ରୋଲ୍ ପାଇଁ ହାଇପ୍ ବହୁତ। ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଅଲରେଡ଼ି ଗହଳି କେତେ ଅଛି। ସାଇ ଶ୍ରୁତି ଭେଜ୍ ଫାଷ୍ଟଫୁଡ଼୍। ତ ଚାଲନ୍ତୁ, ଏବେ ତା ପାଇଁ ଗୋଟେ ରୋଲ୍ ପାର୍ସଲ ନେଇ ଆସିବା, ଆଉ ମୁଁ ବି ଗୋଟେ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଚାଲନ୍ତୁ ଯିବା। ରୋଲ୍ ମେକିଂ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ, ଭାଇଙ୍କର କେମିତି ରୋଲ୍ ତିଆରି ହେଉଛି। ମାନେ ଗୋଟେ ଟାଇମ୍ରେ 20ଟା ରୋଲ୍ ପ୍ରିପେୟାର ହେଉଛି। କ୍ୱାଣ୍ଟିଟି ଦେଖନ୍ତୁ। ଫାଷ୍ଟ ସବୁ ଚାଉମିନ ପଡ଼ିଗଲା, ତାପରେ ଦେଖିବା ଆଉ କ'ଣ କ'ଣ ସବୁ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି ଧୀରେ ଧୀରେ। ତାପରେ ମିଠା ଚଟଣି ପଡ଼ିଲା। ତାପରେ ଗୋଟେ କି ମସଲା ପକାଉଛନ୍ତି, କରି ପାଉଡର, ତାପରେ ଓନିଅନ୍। ଏଟା କୋବି ଛଣା ହେଇଛି, ଆଉ ସେପଟେ ଭାଇ ଦଉଛନ୍ତି ମକା। ତାପରେ ଏବେ ଦିଆହଉଛି ପନିର। ନା, କୋବି ଚାଲିଛି, ପନିର ଦିଆହେଇନି। ହଁ, ଏପଟେ ପନିର ଦିଆହେଲାଣି। ମାନେ କେତେ ଷ୍ଟଫିଂ ଦଉଛନ୍ତି, ମାନେ ପୁରା ଫୁଲ୍ଲି ଲୋଡେଡ଼। ତ ଏତିକି ମାନେ ପ୍ରିପାରେସନ୍ କିଛି ଏମିତି ୟାଙ୍କର। ସେ ଏବେ ରୋଲ୍ ପଳେଇ ଆସିଛି, ଦେଖନ୍ତୁ ସାଇଜ୍ କିଛି ରୋଲର ଏମିତିଆ, ମାନେ ବହୁତ ବଡ଼ ରହିଛି। ଆ ଷ୍ଟଫିଂ ବି ବହୁତ ଅଛି। ମୁଁ ତ ଟ୍ରାଏ କରିନି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିକି କହିବା। ଟେଷ୍ଟ ପୁରା ବଢ଼ିଆ ଅଛି, ଷ୍ଟଫିଂ ବହୁତ ସାରା ଅଛି, ଆଉ ଯେଉଁ କର୍ନ ଗୁଡ଼ା ପକାଇଛନ୍ତି ସେ ବି ପୁରା ବହୁତ କ୍ରଞ୍ଚି ଅଛି। ମାନେ ଓଭରଅଲ୍ ପୁରା 10ରୁ 9 ରେଟିଂ ଦେବି। ତ ଏବେ ଯାଉନ୍ତୁ, ଜଲ୍ଦି ଖାଇକି ପୁଣି ନେଇକି ଯିବା ଭି ଟୁରେ, ପୁଣି ବାପାଙ୍କର ଏକ୍ସଚେଞ୍ଜ କରିବାର ଅଛି।
ଚାଲନ୍ତୁ ଯିବା। ତ ଗାଇସ୍, ଏବେ ଆସିକି V2 ପାଖରେ ଅଛି, ଦେଖନ୍ତୁ। ଆଉ ଗୀତଟା ତ ଏଡ଼େ ବର୍ଷ ବାଜୁଛି, ଭିତରେ କିଛି ଆଉ ମୁଁ ସୁଟ୍ କରିପାରିବି ନାହିଁ। ଡାଇରେକ୍ଟ ଚେଞ୍ଜ କରିକି ମୁଁ ବାହାରକୁ ଆସିକି କରିବି, କାହିଁକିନା ଏଡ଼େ ବର୍ଷ ଗୀତ ବାଜୁଛି, ବାହାରକୁ ହିଁ ଶୁଭା ଯାଉଛି। ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ଚେଞ୍ଜ କରିଦେଇ ପଳେଇ ଆସିବା। ଅଲରେଡ଼ି ଗାଇସ୍, ଏକ୍ସଚେଞ୍ଜର କାର୍ଯ୍ୟକ୍ରମ ସରିଗଲା ଆଉ ମୁଁ ଏବେ ବାହାରି ଯାଉଛି ଘରକୁ। ତ ଚାଲନ୍ତୁ ଘରକୁ ଯିବା, ବୋଉକୁ ଦବା ଖାଇବା ପାଇଁ। ସେଇଟା ରୋଲର ଟେଷ୍ଟଟା ତାକୁ କେମିତି ଲାଗୁଛି?
Hello अरे सर।
Thank God अभी तुमने फोन उठा लिया। मैं कब से तुमसे बात करने की कोशिश कर रहा था।
हाँ? ମୁଁ ଖାଇନି କି? ତୁ ଖା, ତୁ ଖାଇ କହ କେମିତି ଲାଗୁଛି।
ଦେଖିବି ତାର ଭିତରେ ଖାଲି ଦେଖିବି ଦେଖିବି କଣ ତା ଭିତରେ ଗୋଟେ ଅଛି, ଗୋଟେ ସୁନା ନାଗିଛି, ତା ରୂପା ନାଗିଛି।
तुम्हें कुछ हुआ तो नहीं?
ଖାଉନି।
ତୁ ଖା।
अरे सर, मैं बिल्कुल ठीक हूँ, प्लीज टेंशन मत लीजिए।
ମୁଁ ଖାଇଛି, ତୁ ଖା।
तो कैसे टेंशन ना लूं? और वो ऑटो वाला कौन था?
पता नहीं।
ଦେଖୁଛୁ କଣ ଚିକେନ ପଡ଼ିଛି ଗୋଟେ?
का मामू जानते हैं।
ମକା।
हाँ, पर आइंदा से ऐसे ट्रैवल मत करना अकेले। तुम्हें कुछ हो जाता तो?
ପନିରଟା ଭିତରକୁ
अरे सर, प्लीज शांत हो जाइए, मैं बिल्कुल ठीक हूँ। और आपकी मम्मी जी से भी बात हो गई, हम लोग कल पार्टी में मिलने आए।
फाइन। अच्छा, तुम्हें मेरे भेजा हुआ सरप्राइज कैसा लगा?
କଣ?
जी सर, बिल्कुल।
हाँ?
मेरी आंखों के सामने। तो पता है, मेरा गेस ये है कि इसके अंदर ड्रेस
କ'ଣ ଶୁଭା ଯାଉନି, କ'ଣ କହୁଛୁ?
ଭଲ ଲାଗୁଛି।
କ'ଣ?
ଭଲ ଲାଗୁଛି।
ଭଲ ଲାଗୁଛି? କେମିତି ଏମିତିଆ ରୋଲ କେବେ ଖାଇଛୁ?
आपका हुक्म सर आंखों पर। अगर आप चाहते हैं कि मैं ड्रेस पहनूं तो बिल्कुल वैसा ही।
ଛଣା ମକା, ଛଣା କୋବି, ଛଣା ପନିର, ଖାଲି ମକା, ଏତିକି ଜିନିଷ ପୁରେଇଛି ଏଠି। ତ ଗାଇସ୍, ଖାଇଲା ଆଉ କହିଲା ଭଲ ଲାଗୁଛି। ଆପଣ ତ ଶୁଣିଲେ।
ତୁ ତ ଆଗ ଖାଇଦେଇଛୁ।
ଆଉ ମୁଁ ସେଇଠି ଯାଇଥିଲେ ମୁଁ ଗୋଟେ ଟେଷ୍ଟ କରିକି କହିବିନି?
ଆଗ ଖାଇଦେଇକି ପଛରେ ଆସିକି ମତେ ଦେଇକି କହୁଛି।
ଦେଖନ୍ତୁ କେତେ ଭଲ ପାଇବା, କେତେ ଭଲ ପାଇବା।
ଯିବା।
ମୋ ବୋଉ ସକାଳେ ଗୋଟେ କୋବି ଖାଇଥିଲା।
ଖାଲି ଖାଲି ଖାଇବାକୁ ଦେଇକି ମତେ ଖାଲି ଭିଡ଼ିଓ କରିବି ବୋଲି କହୁଛି।
ଭାଇରେ ଭଗବାନ!
ଖାଲି ଗୁଣ୍ଡ ମତେ ଖାଇବାକୁ ଦେଇକି
ଖାଇବାକୁ ଦେଇ ନହେଲେ ମୁଁ ଯଦି ୟୁଟ୍ୟୁବ ନ କରିଥାନ୍ତି, ମୁଁ କ'ଣ ଖାଇବାକୁ ଦେଇନଥାନ୍ତି? ଯେତେବେଳେ ଯାହା କହିଲେ ମୁଁ ଆଣି ଦିଏନି।
पहले मैं जब भी आइसक्रीम खाता था तो मुझे दांतों में झनझनाहट महसूस होती थी, जिसकी वजह से मैंने छोड़ दिया।
ମୋର ଆଜି 800 ଟଙ୍କା ଖର୍ଚ୍ଚ ହେଇଛି ଖାଇବାରେ, ଦେଇଦେବୁ।
मैंने सोचा कि अपने आप चली जाएगी, पर ये बढ़ती चली गई। तब मेरे डेंटिस्ट ऊपरी परत
ଯେମିତି ମାଆକୁ ଦେଖିପାରୁଛୁ, ବାପାକୁ ବି ଟିକେ ଦେଖେ। ତୁ ବି ଖାଇଛୁ ନା ତା ଦେହରୁ?
उन्होंने
ମୁଁ ଖାଇନି, ମତେ ଭଲ ଲାଗିଲାନି। 2 ପିସ୍ ମଟନ ଦେଇଥିଲେ, ମୁଁ ଖାଇନି। କହୁନୁ ଖାଇଲୁ, କେମିତି ଭଲ ଲାଗୁଛି, ଖରାପ ଲାଗୁଛି, କେତେ ଷ୍ଟଫିଂ ହେଇଛି, ଏମିତିଆ ରୋଲ କେବେ ଖାଇଛୁ କି ନାହିଁ, ପାଟିରେ ଜାଗା ହଉନି, କହୁନୁ। ତମ ନିମାପଡ଼ାରେ ତ ଏମିତି ରୋଲ କେବେ ଦେଖିନଥିବ ବୋଧେ।
ନିମାପଡ଼ା।
କଣ?
ଆଉ ନିମାପଡ଼ାରେ ଝିଲି ହଉଛି, ଯାହାଟେ ହଉଛି, ତମ ଭୁବନେଶ୍ୱରରେ ନଥିବ?
ଝିଲି ଫିଲି ସିଏ କଣ, ସେଗୁଡ଼ା ସବୁ ଆମର ଇଆଡ଼େ ମିଳିବ। ଆମର ଇଆଡ଼େ ଜିନିଷ ସିଆଡ଼େ ମିଳିବ?
ଇଆଡ଼େ ମିଳିବ?
ଝିଲି ଇଆଡ଼େ ମିଳୁନି?
ନା।
ନା।
ଆଉ ନିମାପଡ଼ା ଝିଲି କାହିଁକି? ଏ ଭୁବନେଶ୍ୱର ଝିଲି କହିଥାନ୍ତା, ନିମାପଡ଼ା ଝିଲି କାହିଁକି?
ସେଇ ଆଣିକି ଇଆଡ଼େ ବିକୁଛୁ।
ଆଁ?
ସେଇ ଆଣିକି ଇଆଡ଼େ ବିକୁଛୁ।
ହଁ ବା।
ହଁ, ହଉ।
ସେ ନିମାପଡ଼ା ଝିଲି କହିଛି।
ସେ ତ
କେମିତି ଲାଗୁଛି, କେମିତି ରୋଲଟା କେମିତି ଲାଗୁଛି?
Very important and you need it for life. So enamel is the outer layer of a teeth. Enamel is like a shell. Did you know a lot of what we eat every day has
ତା ବାପା
କୋଉଠୁ ଗଲେ? ସିଆରପିରୁ ଯାଇକି CRP କେତେ ବାଟ ଗଲେ?
acids that can damage your enamel? Erosion of enamel could lead to multiple dental
ନିଜେ ଆଗ ଖାଇଦେଇଛି।
ଆରେ କି କଥା, ମୁଁ ଖାଇନଥିଲି।
Using Sensodyne Pronamel daily. With over 20 years of research, Pronamel is
ଗୋଟାଏ ଥର ଗୋଟେ ଯିବି ଆଣିବା ପାଇଁ, ତେଲ ପଡ଼ିବ।
ନିଜେ ଆଗ ଖାଇ ନେଇଛି ଆଉ ମତେ କହୁଛି କେମିତି ଲାଗୁଛି କହୁନୁ।
formulated to give you two times stronger enamel protection. Pronamel
ତତେ କେମିତି ଲାଗୁଛି କହୁନୁ? ମୁଁ ତ ମୋର ଖାଇଲି, ମୁଁ ତ କହିଦେଇଛି କେମିତି ଲାଗୁଛି। ତତେ
ତୁ କେମିତି ଲାଗୁଛି କହୁନୁ?
କଣ କେମିତି ଭଲ ଲାଗୁଛି? ଚାଉମିନ ପଡିଛି, ମକା ପଡିଛି, କୋବି ପଡିଛି, ପନିର ପଡିଛି। ସୋୟା କୋବି, ଛଣା କୋବି।
ତ ସବୁ ଛଣା ଗ୍ୟାସ୍ ଆଉ।
ଗ୍ୟାସ୍ ତାହେଲେ ଖାନି, ତାହେଲେ ଖାନି, ଦେ, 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 ଖାନି। ତ ଗାଇସ୍, ଆଉ ଭିଡ଼ିଓଟା ଏଇଠି ବନ୍ଦ କରିବା। ସେ ଭିଡ଼ିଓ କଲା ବେଳକୁ ସେ ଖାଇପାରୁନାହିଁ ଶାନ୍ତିରେ।
ଲାଜ ମାରିବନି ଲୋକ ଦେଖିବ କଣ ଖାଉଛି ଏମିତି, ଏଡି ବଡ ପାଟି ଏମିତି ପୁରେଇକି ଖାଉଛି।
ଲାଜ ଲାଗୁଛି। ଆଉ ଆଜି ପାଇଁ ଏତିକି, ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ମୁଁ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅ, ଆଉ ଟିକେ ଲାଇକ୍ ଟିକେ କରିଦିଅ ଆଉ ଭିଡ଼ିଓକୁ ଆଉ।